ଉତ୍ସବଟି ହେଇଛି। ମୁଁ କେହି ନୁହେଁ, ସଂସ୍କୃତ ଭାଷା ସାଙ୍ଗରେ ମୋ ଜୀବନ ଜଡ଼ିତ। କାରଣ ସଂସ୍କୃତ ସଂସ୍କୃତି ନ ରହିଲେ ଭାରତବର୍ଷ ରହିପାରିବ ନାହିଁ। ନେତା ହୁଅନ୍ତୁ, କର୍ତ୍ତା ହୁଅନ୍ତୁ, ଧର୍ତ୍ତା ଯିଏ ଯାହା ହୁଅନ୍ତୁ, ବଡ଼ ବଡ଼ କଥା କହନ୍ତୁ, ଯେଉଁ ସଂସ୍କୃତି ନାହିଁ, ସଂସ୍କୃତ ନାହିଁ, ଜୀବନ ନାହିଁ। ମୁଁ ଜୀବନ, ମୁଁ ଅଧ୍ୟାପକ ଚାକିରି ଛାଡ଼ି ଖବର ସମ୍ପାଦକ ହେଇଛି। ଜୀବନରେ ସଂସ୍କୃତ ଧରିଛି କାହିଁକି? ସଂସ୍କୃତି ଛାଡ଼ିଦେଲେ then no culture in India. Bharat ଜୀବନ ରହିବ ଅସ୍ମିତା। ଯେଉଁ ନେତାମାନେ ଅସ୍ମିତା ବୁଝୁଛନ୍ତି କିଛି ବୁଝିନାହାନ୍ତି। ଅସ୍ମିତା କ'ଣ? ସଂସ୍କୃତି, ସଂଚାର, ଆଚାର, ବିଚାର, ପ୍ରଚାର ଏବଂ ସମାଜ ଚଳେଇବା ଯେଉଁ ଶକ୍ତି, ତା ନାଁ ହେଲା ଅସ୍ମିତା। ଅସ୍ମିତା କହିଲେ କ'ଣ ହେବ? ଯାହା ହଉ, ମୋ ଜନ୍ମଦିନ କରୁଥିବେ ଖୁସି। କାହିଁ ମୋ ନେଲେ ଭଣ୍ଡା ଜାଣିନି, ମୁଁ ଜାଣିନି। ସରିଲା, ଆଉ କ'ଣ କହିବି? କଳିଙ୍ଗ କଳିଙ୍ଗ ତ।
କ'ଣ କହିବେ ଆଜି ପଣ୍ଡିତ ପ୍ରବୋଧ ମିଶ୍ରଙ୍କ ଜନ୍ମଦିନ?
ଆଜି ଦେଖନ୍ତୁ, ପଣ୍ଡିତ ପ୍ରବୋଧ ମିଶ୍ରଙ୍କର ଆଜି ହେଉଛି 81ତମ ଜନ୍ମ ଦିବସ। ଗୋଟେ ନିଆରା ଢଙ୍ଗରେ ଜନ୍ମ ଦିବସ ଏଠି ପାଳନ ହେଲା। ତାଙ୍କର ଲିଖିତ ପୁସ୍ତକର ଉନ୍ମୋଚନ ହେଲା ଏବଂ 81 ବର୍ଷ ବୟସରେ 81ଟି ପୁସ୍ତକ ରଚନା କରିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା, ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ସେ ଲମ୍ବା ସମୟ ସମାଜ ସେବାରେ ଲାଗି ରୁହନ୍ତୁ, ଏଇଭଳି ଭାବରେ ପୁସ୍ତକ ଲେଖନ୍ତୁ, ସମାଜକୁ ଲୋକାର୍ପଣ କରନ୍ତୁ। ସମାଜ ତାଙ୍କ ପୁସ୍ତକର ଲେଖନୀ ମୁନରେ ସମୃଦ୍ଧ ହେବ, ପରିପୁଷ୍ଟ ହେବ। ଭଗବାନଙ୍କ ନିକଟରେ ଏତିକି କାମନା।
ଏବେ ନିଜେ ପଣ୍ଡିତ ପ୍ରବୋଧ ମିଶ୍ର କହିଲେ ଯେ ଆପଣ ଗୋଟେ ସଂସ୍କାର ପରିବାରର ଆଉ ଆପଣ ଭଳିଆ ଲୋକ ସବୁ ବଞ୍ଚେଇ ରଖିବେ ଇଏ, ୟା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ସମସ୍ତେ ସଂସ୍କାରିତ ହେବା ଦରକାର। ସଂସ୍କାର ହିଁ ମଣିଷକୁ ଆଗକୁ ନିଏ। ପ୍ରତ୍ୟେକ ଜୀବନରେ ବିଭିନ୍ନ ସଂସ୍କାରର ପର୍ବ ମଧ୍ୟ ପାଳନ ହୁଏ। ଆମ ପିଲାଦିନରୁ ଜନ୍ମ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ, ସର୍ବଶେଷରେ ଯେତେବେଳେ ଦାହ କରାଯାଏ, ତାକୁ ବି ଗୋଟେ ସଂସ୍କାର କୁହାଯାଏ। ଜନ୍ମଠୁ ହିଁ ସଂସ୍କାର ଆରମ୍ଭ ହୁଏ, ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାର ଥାଏ। ତେଣୁ ସଂସ୍କାର ସମସ୍ତଙ୍କ ପାଖରେ ପହଞ୍ଚେ, କିନ୍ତୁ ବ୍ୟକ୍ତି ସେ ସଂସ୍କାରକୁ ଗ୍ରହଣ କରିବା ଦରକାର। ତାକୁ ସେ ସଂସ୍କାରରେ ସଂସ୍କାରିତ ହେଇକି ସମାଜରେ ବ୍ରତୀ ହେଇକି ଲାଗିବା ଦରକାର। ଯେଉଁଟା ଆଜିର ଏ ବକ୍ତବ୍ୟରୁ ଅନୁଭବ ହେଲା, ଆମେ ସମସ୍ତେ ସଂସ୍କାରିତ ହେଇ ସମାଜ ସେବାରେ ଲାଗିବାର ଆବଶ୍ୟକତା ସାର୍।
ବାସ୍ ବାସ୍ ବାସ୍। ସାର୍, କ'ଣ କହିବେ ଆଜି ଡକ୍ଟର ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କର 81ତମ ଜନ୍ମ ଉତ୍ସବରେ ଆପଣମାନେ ସବୁ ଆସିଥିଲେ ଏବଂ ବନ୍ଧୁମିଳନର ସହଯୋଗ କରିଥିଲେ, କ'ଣ କହିବେ?
ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କୁ ଆଜି 82 ବର୍ଷ ହେଲା। ସେ ଓଡ଼ିଶାର ଜଣେ ଖ୍ୟାତନାମା ବିଦ୍ୱାନ ଏବଂ ସଂସ୍କୃତ ଭାଷାର ପଣ୍ଡିତ। ସେ 10 ଗୋଟି ଦୂତକାବ୍ୟ ଲେଖିଛନ୍ତି, ଯାହା ସଂସ୍କୃତରେ ସମଗ୍ର ଭାରତବର୍ଷରେ କେହି ଲେଖିନାହାନ୍ତି। ସେଥିଲାଗି ତାଙ୍କୁ ଜଣେ ପୂର୍ବତନ ଗଭର୍ଣ୍ଣର ଉତ୍କଳ କାଳିଦାସର ଉପାଧି ଦେଇଥିଲେ। ଏବଂ ପଣ୍ଡିତ ପ୍ରବୋଧ କୁମାର ମିଶ୍ର ବହୁ ଦୁଃଖରେ ଜୀବନ କାଟିଛନ୍ତି। ପିଲାଦିନୁ ଜନ୍ମ ହେବା ପରେ ପରେ ତାଙ୍କର ପିତୃ ତାଙ୍କର ବିୟୋଗ ହେଇଛି, ପିତାଙ୍କୁ ଦେଖିନାହାନ୍ତି। ତାପରେ ପରେ ତାଙ୍କର ଦୁଇଟି ସନ୍ତାନ ପୁତ୍ରଙ୍କର ବିୟୋଗ ହେଇଛି, ନିଜର ସ୍ତ୍ରୀଙ୍କର ବିୟୋଗ ହେଇଛି, ଗୋଟେ ଝିଅର ବିୟୋଗ ହେଇଛି। ସେ ସବୁ ସତ୍ତ୍ୱେ ଏ ଜଞ୍ଜାଳ, ଜୀବନ ଜଞ୍ଜାଳକୁ ହସି ହସିକିରି ଅତିବାହିତ କରିଛନ୍ତି ଏବଂ ସେ ଅନେକ ବହି ଲେଖିଛନ୍ତି। 81 ବର୍ଷ ବୟସରେ 81 ଖଣ୍ଡ ବହି ମଧ୍ୟ ଉତ୍କଳ ବାଣୀ ଭଣ୍ଡାରକୁ ଉପହାର ଦେଇଛନ୍ତି। ସେଥିପାଇଁ ଆଜି ତାଙ୍କର ଜନ୍ମ ଦିବସରେ ମୁଁ ଏଠି ଉପସ୍ଥିତ ହେଇ ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ବାସ୍ ବାସ୍। ଆପଣଙ୍କ ପରିଚୟଟା?
ମୋ ନାଁ ସୁଭାଶିଷ ମିଶ୍ର। ମୁଁ ପ୍ରତିକାର ଦୈନିକ ଖବରକାଗଜର ପ୍ରତିଷ୍ଠାତା ଏବଂ ସମ୍ପାଦକ।
କ'ଣ କହିବେ ଆଜି ଯେଉଁ ଆପଣଙ୍କ
ହଁ, ଆଜି ଆମର ଡକ୍ଟର ପଣ୍ଡିତ ପ୍ରବୋଧ ମିଶ୍ରଙ୍କର 81ତମ ଜନ୍ମବାର୍ଷିକୀ ଉତ୍ସବରେ ଆମେ ଏଠି ଯୋଗଦାନ ଦେବା ହେତୁ ନିଜକୁ ମୁଁ ଭାଗ୍ୟବାନ ମନେ କରୁଛି। ବିଶେଷ ଭାବରେ ସେ ଜଣେ ଏପରି ବ୍ୟକ୍ତି ଯାହାକି ଓଡ଼ିଶା ସାହିତ୍ୟ କ୍ଷେତ୍ର ହେଉ, ସାମ୍ବାଦିକତା କ୍ଷେତ୍ର ହେଉ, କଲମ ଲେଖନୀ ହେଉ, ସବୁଥିରେ ସେ ଜଣେ ଏକ ନମ୍ବର ବ୍ୟକ୍ତି। ତାଙ୍କର ଆଜି 81ତମ ଜନ୍ମବାର୍ଷିକୀ ଆମେ ଏଠି ଉପସ୍ଥିତ ରହି ମୋତେ କରିଥିବା ହେତୁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ତାଙ୍କର ଦୀର୍ଘାୟୁ ପାଇଁ ମୁଁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ। ଏବଂ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବ୍ୟବସ୍ଥା, ତାଙ୍କର ଯେଉଁ ଚିନ୍ତା, ତା ନିଶ୍ଚିତ ଭାବରେ ଆଜିର ସମାଜକୁ ଏକ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ କରିବ। ତେଣୁକରି ଯୁବ ସମାଜକୁ ମୋର ଅନୁରୋଧ କି ତାଙ୍କର ଯେଉଁ ଲେଖନୀ, ଯେଉଁ ମାଧ୍ୟମରେ ଯେଉଁ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଯୁବ ସମାଜ ମାନେ ଏକତ୍ରିତ ହୋଇ ତାକୁ ସ୍ୱାଗତ କରିବା ଉଚିତ, ଯାହାଦ୍ୱାରା ତୁମର ଯେଉଁ ଚଳନୀରେ ପରିବର୍ତ୍ତନ ହେବ, ଏହା ହିଁ ମୋର ବିଶ୍ୱାସ।
ବାସ୍ ବାସ୍, ବଢ଼ିଆ କହିଲେ।